ଅନୁଚିନ୍ତା: ଦୁଃଖକୁ ଘୃଣା କର ନାହିଁ। ଜୀବନରେ ଖରାପ ଦିନ ମଧ୍ୟ ରହିବା ଆବଶ୍ୟକ, କାରଣ ସେତେବେଳେ ହିଁ ଜଣାପଡ଼ିଥାଏ କିଏ ହାତ ଧରିଥାଏ ଏବଂ କିଏ ହାତ ଛାଡ଼ିଥାଏ। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଜଣେ ସାହସ ହରାଇବା ଉଚିତ ନୁହେଁ, କାରଣ ରାତି ଯେତେ ଅନ୍ଧକାର ହୋଇପାରେ, ସୂର୍ଯ୍ୟକିରଣ ଏହାକୁ ଶେଷ କରି ଏକ ନୂତନ ସକାଳ ଆରମ୍ଭ କରେ। ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ଥରେ ସମୟ ଗଲା ପରେ ସମୟର ମଧ୍ୟ ଆପଣଙ୍କୁ ଦେବାକୁ ସମୟ ନଥାଏ। ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିବା ଶିଖ। କାହାର ଭୁଲ କଥାର ଉତ୍ତର ଦେବାରେ ତୁମର ସମୟ ନଷ୍ଟ କର ନାହିଁ। ଚୁପଚାପ ପରିଶ୍ରମ କର ଯେ ତୁମର ସଫଳତା ତାଙ୍କୁ ଚୁପ୍ କରିଦେବ। ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ ନିଜ ବିଷୟରେ କ'ଣ ଭାବୁଛ ଏବଂ ତୁମେ ନିଜକୁ କିପରି ତିଆରି କରିବ ତାହା ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କ ମଧ୍ୟ ଟଙ୍କା ପରି ମୂଲ୍ୟବାନ ହେବା ଉଚିତ, କାରଣ ଉଭୟ ରୋଜଗାର କରିବା କଷ୍ଟକର, କିନ୍ତୁ ହରାଇବା ସହଜ। ସମୟ କହୁଛି, ମୁଁ ଆଉ ଆସିବି କି ନାହିଁ ମୁଁ ଜାଣେ ନାହିଁ। ମୁଁ ତୁମକୁ ହସେଇବି କି କନ୍ଦେଇବି। ଯଦି ତୁମେ ଖୁସିରେ ବଞ୍ଚିବାକୁ ଚାହୁଁଛ, ତେବେ ଏହି ମୁହୂର୍ତ୍ତରେ ବଞ୍ଚ, କାରଣ ଯେକୌଣସି ପରିସ୍ଥିତିରେ ବି ଏହି ମୁହୂର୍ତ୍ତକୁ ପରବର୍ତ୍ତୀ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଅଟକାଇ ପାରିବି ନାହିଁ। ତେଣୁ ସର୍ବଦା ଖୁସିରେ ରୁହ। ଦୀପ କେବେ କିଛି କୁହେ ନାହିଁ, ତାହାର ଆଲୋକ ଯାହା ତାକୁ ପରିଚିତ କରେ। ସେହିଭଳି ଆମେ ନିଜ ବିଷୟରେ କିଛି କହିବା ଉଚିତ ନୁହେଁ। ଆମେ କେବଳ ନିସ୍ୱାର୍ଥପର ଭାବରେ ଭଲ କାର୍ଯ୍ୟ କରିବା ଜାରି ରଖିବା। କେବଳ ଆମର କାର୍ଯ୍ୟ ଆମକୁ ପରିଚିତ କରାଇବ। ପ୍ରତିଦିନ ନୂଆ ସକାଳ ନୂଆ ଚ୍ୟାଲେଞ୍ଜ ଆଣିଥାଏ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ନୂତନ ଅଭିଜ୍ଞତା ପ୍ରଦାନ କରିଯାଏ।
ମୋର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ।